ସେ ଚନ୍ଦ୍ରଯାନଟା ସକ୍ସେସ୍ ହେଇଗଲାଣି, ଆଉ ଖାଲି ଅଳ୍ପ 6ଟା 4 ବେଳକୁ ପୁରା ଜଣାପଡ଼ିଯିବ। ଦେନ୍ ଖୁସି ଲାଗିବ, ଭୋକ ଲାଗୁନି, ସେଇ କଥାଟାକୁ ଅପେକ୍ଷାରେ ଆମେ ଅଛେ। ଆଉ ସମସ୍ତଙ୍କୁ ମାନେ ଖୁସି ଲାଗିଲା ବୋଲି ପୂଜା କଲେ, ଜଗନ୍ନାଥଙ୍କୁ ଟିକେ ଡାକିଲେ, ଜଗନ୍ନାଥ ଟିକେ ମାନେ ତାଙ୍କୁ କୃପା କରନ୍ତୁ, ଯେରକ ସକ୍ସେସ୍ ହେଇଯାଉ। ଆଉ ପୁଅ କହୁଥାଏ ଆଗରୁ ଟିକେ ଠାକୁରଙ୍କୁ ଡାକିବ ମୋ ପାଇଁ, ଆମ ସାଇଣ୍ଟିଷ୍ଟ ଟିମ୍ ପାଇଁ, ମାନେ ଯେତିକି ଗ୍ରୁପ୍ ଅଛି ତାଙ୍କ ସମସ୍ତଙ୍କ ପାଇଁ ଯେରକ ସକ୍ସେସ୍ ହେବ, ସେଇ ରକ ଟିକେ ସେଇଥିପାଇଁ ଟିକେ ପୂଜା କଲେ, ଭଗବାନଙ୍କୁ ଡାକିଲେ।
ପୁଅ ତାର ସେ ଇସ୍ରୋ ଟିମ୍ରେ ଚାକିରି କରିଛି ସତ, କିନ୍ତୁ ଚାକିରି ତ କରନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ଦେଶର କାମ ମୁଖ୍ୟ। ଆଉ ସେଇ କାମରେ ଆମେ ସବୁ ଜଡ଼ିତ, ସାରା ମାନବ ସମାଜ, ଭାରତ, ବାଲେଶ୍ୱର, ସେଇରେ ତ ସେଇଥିରେ କାମର ସଫଳତା ପାଇଲେ, ଫଳ ପାଇଲେ ମଣିଷମାନେ ଖୁସି ହେବା କଥା। ଘିଅ ଆହୁତି ଯଜ୍ଞ ଟାଇପ୍ର କଲୁ ଯେମିତି ଜଗନ୍ନାଥଙ୍କ ଆଗରେ। ଆଉ ପଡ଼ୋଶୀ ଲୋକ ଆସିଲେ, ସବୁ ଗାଁରୁ ଆସିଲେ, ବାଲେଶ୍ୱରରୁ। ସେମାନେ ବାଲେଶ୍ୱର ତରଫରୁ ଏ ପ୍ରୟାସଟା ଥିଲା।